ଯୋଗୁଁ ସାରା ଦେଶରେ ଏବେ ଚିନ୍ତିତ ଥିବାବେଳେ ସେଥିରେ ପୁଣି ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳିଛି। ସବୁ ରକ୍ତ ଭଣ୍ଡାରରେ ରକ୍ତ ମଧ୍ୟ ନାହିଁ। ଏହାକୁ ଦେଖି ଏବେ ଅନେକ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିବା ପାଇଁ ଆଗକୁ ଆସିଛନ୍ତି। ସେଥିପାଇଁ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ନିଲେଇପାଲ୍ଲୀର ବୀଣାପାଣି ଯୁବକ ସଂଘ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବୁର୍ଲା ରକ୍ତ ଭଣ୍ଡାର ଓ ସେବା ଭାରତୀ ଓଡ଼ିଶା ପଶ୍ଚିମ ବିଶେଷ ସହଯୋଗ କରିଥିଲେ। ଯୁବ ସଂଘ ତରଫରୁ ସମସ୍ତଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା ଏବଂ କରୋନା ବିଷୟରେ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ସ୍ୱେଚ୍ଛାକୃତ ଭାବେ 2 ଜଣ ମହିଳା ଏବଂ 23 ଜଣ ଯୁବକ ରକ୍ତଦାନ କରିଥିଲେ ଏବଂ ସମସ୍ତଙ୍କୁ ସେବା ଭାରତୀ ଓଡ଼ିଶା ପଶ୍ଚିମବଙ୍ଗ ତରଫରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ବୀଣାପାଣି ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଗସ୍ତରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଗତକାଲି 9:30ରେ ସ୍ୱତନ୍ତ୍ର ବିମାନ ଯୋଗେ ଏହି ଦୁଇ ଜଣ ସଚିବ ଜୟପୁର ପହଞ୍ଚି ପ୍ରଥମେ କୋଭିଡ-19 ହସ୍ପିଟାଲ ସମୀକ୍ଷା କରିଥିଲେ। ଏପରିକି ବେଡ୍ ବ୍ୟବସ୍ଥା ଠାରୁ ଆରମ୍ଭ କରି ଭେଣ୍ଟିଲେଟର, ଆଇସିୟୁ ସମସ୍ତ କକ୍ଷ ବୁଲି ଦେଖିବା ସହ ଉପସ୍ଥିତ ମେଡିକାଲ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ମାଲକାନଗିରି ଅଭିମୁଖେ ଯାଇଥିଲେ। ସେପଟେ କୋରାପୁଟ ଜିଲ୍ଲାରେ ମୋଟ 353 ସାମ୍ପୁଲରୁ 168 ରିପୋର୍ଟ ନେଗେଟିଭ ଆସିଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର କହିଛନ୍ତି। ଏହାସହ ଜିଲ୍ଲାକୁ ପ୍ରାଥମିକ ଭାବେ 8000 ଲୋକ ଫେରିବାର ଆକଳନ କରିଥିବା କହିଛନ୍ତି। ସ୍ୱାବ ଟେଷ୍ଟିଂ ପାଇଁ ଚେନ୍ନାଇରୁ ଏକ ଟେକ୍ନିକାଲ ଟିମ୍ ଆସୁଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ମିଶ୍ର। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।